ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସବୁଠି ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ପରିବେଶ। ଘରଠାରୁ ମନ୍ଦିର ସବୁଠି ମନ୍ତ୍ରପାଠ ସହ ଶଙ୍ଖ ହୁଳୁହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠିଛି। ସାଜସଜ୍ଜା ହୋଇଛି ପୂଜା ବ୍ରତ ଥାଳି। ନୂଆ ଶାଢ଼ୀ ପରିଧାନ କରି ସାବିତ୍ରୀ ବସିଛନ୍ତି ପୂଜାରେ। ପୂଜା କରୁଛନ୍ତି ପୂଜକ, ହେଲେ ସବୁ ଏଠି ନିଆରା। କାରଣ ଏଠି ବ୍ରତଧାରୀମାନେ ଜଣେ ଜଣେ କିନ୍ନର। ଏଣିକି ପୂଜକ ମଧ୍ୟ ସେହି କିନ୍ନର ସମ୍ପ୍ରଦାୟର ପୂଜକ ଅଟନ୍ତି। ଆଉ ବ୍ରତଧାରୀମାନଙ୍କୁ ସେମାନଙ୍କ ମନସ୍କାମନା ପୂରଣ କରିବାକୁ କରାଉଛନ୍ତି ସଂକଳ୍ପ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର IT market ଅଞ୍ଚଳର। କିନ୍ନର ସମ୍ପ୍ରଦାୟ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ନିଜ ଗୁରୁଙ୍କ ପାଇଁ ରଖିଛନ୍ତି ବ୍ରତ। ସଂସାରର ଶୁଭ ମନାସି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ।
ଆଜକୁ ଦୀର୍ଘ 15-16 ବର୍ଷ ହେବ ଆମେ ମଧ୍ୟ କାର୍ଯ୍ୟ କରି ଆସୁଛୁ। ଦୁର୍ଗା ମଣ୍ଡପରେ କରୁଥିଲୁ। ଏବେ ଯେହେତୁ 3 ବର୍ଷ ହେଲା ଆମ ମାଆଙ୍କର ପ୍ରତିଷ୍ଠା ହେଲା, ଆମର ଅର୍ଦ୍ଧନାରୀ ମାଆଙ୍କର, ବହୁଚରା ମାତାଙ୍କର, ତେଣୁକରି ଆମେ ଏଇଠି ଆମ ସମାଜ ଆଜି ଆମେ ଖୁସିର ମହଲ କରୁ। ଆଜି ଏ ଦିନଟାକୁ ଅପେକ୍ଷା କରିଥାଉ। ଆମେ କାହାର ସ୍ତ୍ରୀ ନ ହେଇପାରୁ, କାହାର ମା ନ ହେଇପାରୁ, କିନ୍ତୁ ଆମ ଭିତରେ ଯେଉଁ ଭାବନା, ଯେଉଁ ଭଲ ପାଇବା ରହିଛି, ଆମେ ସମସ୍ତଙ୍କୁ ପ୍ରେଜେଣ୍ଟେସନ୍ କରୁ। ଯେହେତୁ ଆମେ ମଧ୍ୟ ନାରୀତ୍ୱର ଯେଉଁ ସୀମା ପାଇଛୁ ମାନ୍ୟବର ସୁପ୍ରିମକୋର୍ଟ ମାଧ୍ୟମରେ, ସେଇଟାକୁ ନେଇକରି ଆମେ ଆମର ଗୁରୁ ପରମ୍ପରା ହିସାବରେ ଆମ ଗୁରୁଙ୍କ ପାଇଁ ଆମେ ଦୀର୍ଘାୟୁ କରିବା ପାଇଁ ମାଆଙ୍କୁ ଅର୍ଚ୍ଚନା କରୁ।
ସାବିତ୍ରୀ ବ୍ରତ ସ୍ୱାମୀର ଦୀର୍ଘାୟୁ କାମନା କରି ଦିଅଁ ପୂଜିଥାନ୍ତି ଓଡ଼ିଆ ଘରର ମହିଳାମାନେ। ଏବେ ଏହି ପରମ୍ପରାକୁ ଆପଣାଇଛନ୍ତି କିନ୍ନର ସମ୍ପ୍ରଦାୟ। ନିଜ ଗୁରୁ ଓ ପ୍ରିୟଜନଙ୍କ ମଙ୍ଗଳ କାମନା କରି କରୁଛନ୍ତି ପୂଜାର୍ଚ୍ଚନା।
ହଁ, ବହୁତ ଦିନ ଆମେ ପାଳନ କରୁଛୁ ଏ ବ୍ରତ। ଆଜି ଅପେକ୍ଷା କରିଥିଲୁ କେମିତି କେବେ ଆସିବେ ବୋଲି। ଆଉ ବହୁତ ହଁ କରନ୍ତି, କେମିତି କରନ୍ତି। ହଁ, ମନ ଦୁଃଖ ଲାଗେ ତ, ସବୁ ତ ଗୁରୁ ଦିଅନ୍ତି। ହଁ, ଆମର ସେ ହିଁ ଗୁରୁ, ଆମେ ସେ ହିଁ ମା, ସେ ହିଁ ବାପା, ସେ ହିଁ ମା। ସେଥିପାଇଁ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମାଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଆଶୀର୍ବାଦରୁ ସୁନ୍ଦର ଦେଖାଯାଏ। ନା, କିଛି ଖାଏନି ନା। ଆଜି ଫଳ ଆଉ ଫଳମୂଳ, ମୁଗ ଯାଇ ଖାଇକି ରହୁ ଦିନ ସାରା।
ବେଶ ନିଆରା ଥିଲା ଏ ଦୃଶ୍ୟ। ତେବେ କିନ୍ନର ସମ୍ପ୍ରଦାୟ ଏହି ବ୍ରତ ରଖିଛନ୍ତି। ସମାଜର ମଙ୍ଗଳ ପାଇଁ ପୂଜା ପାଳନ କରି ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।